ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ରିମେଡ଼ି, ଯେଉଁଟାକି ଯଦି ଆପଣଙ୍କ ଚୁଟି ବହୁତ ପରିମାଣରେ ଝଡ଼ୁଥିବ ବା ଝଡ଼ି ଝଡ଼ି ବହୁତ ପତଳା ହେଇଯାଇଥିବ ବା ପ୍ୟାଚେସ୍ ହେଇଯାଇଥିବ, ମାନେ ବାଲ୍ଡନେସ୍ ଆସିଯାଇଥିବ, ଗଞ୍ଜାପଣ ଆସିଯାଇଥିବ ଆଉ ଚୁଟି ବଢ଼ୁନଥିବ, ତ ତାହେଲେ ଆକୁ ଉପାୟ କରି ଆପଣ ଆପଣଙ୍କ କେଶକୁ ପୁଣି ଥରେ ଫେରି ପାଇବେ। ପତଳା କେଶ ପୁଣି ଥରେ ଘନ ହେଇଯିବ, ଆଉ ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେଇଯିବ, ଆଉ ଆପଣଙ୍କ କେଶ ଧୀରେ ଧୀରେ ମୋଟା ହେବ, କଳା ହେବ, ଲମ୍ବା ମଧ୍ୟ ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତଙ୍କୁ ସବୁ କେଶ ଝଡ଼ିବାର ପ୍ରୋବ୍ଲେମ୍ ରହୁଛି, କାହିଁକିନା ଆମେ ବହୁତ ପରିମାଣରେ ସାମ୍ପୁ ଯେଉଁଟାକି କେମିକାଲ ବେସ୍ଡ ହେଇଥାଏ ୟୁଜ୍ କରି କରି ଆମ କେଶକୁ ଏକଦମ ନଷ୍ଟ କରିସାରିଛୁ। ତ ଏବେ ସେଇ ସବୁ ଡ୍ୟାମେଜ୍, କେମିକାଲ ଡ୍ୟାମେଜ୍ରୁ କେମିତି ଆମେ ଥରେ କେଶକୁ ପୁଣି ଥରେ ଠିକ୍ କରିପାରିବା କେବଳ ହୋମ୍ ରିମେଡ଼ି ଦ୍ୱାରା, ତ ନେଇକି ଆସିଛି ଭିଡ଼ିଓଟି। ସେଥିପାଇଁ ଆଜି ମୁଁ ନେଇଛି ପିଆଜ ଆଉ ଅଦା। ତ ଏଇଗୁଡ଼ା ସବୁ କ୍ଲିନିକାଲି ପ୍ରୁଭ୍ ମଧ୍ୟ ହେଇଛି କି ଏଗୁଡ଼ା ସବୁ କେଶକୁ ବଢ଼ିବାରେ ସାହାଯ୍ୟ କରେ, କେଶକୁ ଝଡ଼ିବାରୁ ରକ୍ଷା କରେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ଅଦା ଟୁକୁଡ଼ା। ତ ତାକୁ ଆମେ ଗ୍ରେଟ୍ କରିନେବା ଆଉ ତା'ର ରସ ବାହାର କରିବା। ଆଉ ଆମକୁ ଦରକାର ମଷ୍ଟାର୍ଡ଼ ଅଏଲ୍ ନେଇଛି ମୁଁ, ସୋରିଷ ତେଲ। ସୋରିଷ ତେଲ କେଶକୁ ବହୁତ ଭଲ ଷ୍ଟ୍ରଙ୍ଗ କରେ, ହେଲ୍ଦି କରେ, ତା ସହିତ କେଶ ବଢ଼େ ମଧ୍ୟ ଆଉ କେଶକୁ ବହୁତ ଘନ କରେ। ଆପଣମାନେ ଦେଖିପାରୁଥିବେ ପ୍ରାୟ ପୁଅ ପିଲାମାନଙ୍କର ଚୁଟି ବହୁତ କଳା ହେଇଥାଏ ଆଉ ଘନ ହେଇଥାଏ, ମାନେ ମୋଟା ହେଇଥାଏ ମଧ୍ୟ, କାହିଁକିନା ସେମାନେ ସୋରିଷ ତେଲ ୟୁଜ୍ କରନ୍ତି। ଆଉ ଆମକୁ ଦରକାର, ମୁଁ ନେଇଛି ଏଠି ଆମ୍ଲା ତେଲ। ଆପଣ ଆମ୍ଲା ତେଲ ଘରେ ବନେଇକି ବି ୟୁଜ୍ କରିପାରନ୍ତି। ତ ସେଥିପାଇଁ ମୋର ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଚାହିଁବେ ଯଦି ତାକୁ ଦେଖିପାରିବେ, ତଳେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତେବେ ସେଥିପାଇଁ ମୁଁ ନେଇଛି ସୋରିଷ ତେଲ ଆଉ ଆମ୍ଲା ତେଲ। ଆମ୍ଲା ତେଲ ଆମ କେଶ ପାଇଁ ବହୁତ ଭଲ, କେଶକୁ ବଢ଼େଇବାରେ ସାହାଯ୍ୟ କରେ, ତା ସହିତ କେଶକୁ କଳା କରିଥାଏ, ଗ୍ରେ ହେବା ପାଇଁ ଦିଏନି, ଅସମୟରେ ପାଚିବା ପାଇଁ ଦିଏନି, ଆଉ କେଶକୁ ବଢ଼େଇଥାଏ, କଳା କରେ, ଲମ୍ବା କରେ ମଧ୍ୟ ଆଉ ମୋଟା ମଧ୍ୟ କରିଥାଏ, ଝଡ଼ିବାରୁ ରକ୍ଷା କରେ। ତ ସେଥିପାଇଁ ପ୍ରଥମେ ପିଆଜ ଓ ଅଦାକୁ ଆମେ ଗ୍ରେଟ୍ କରିନେବା ତାର ରସ ବାହାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଅନିଅନ୍ ବା ପିଆଜ ରସରେ ଥାଏ ସଲଫର, ଏକ୍ସଟ୍ରା ସଲଫର, ଯେଉଁଟାକି ଷ୍ଟ୍ରଙ୍ଗ କରେ ଆମ କେଶକୁ, ବଢ଼ାଇ ମଧ୍ୟ ମୋଟା କରେ। ଆଉ ଯଦି କେଶ ଝଡ଼ୁଥିବ ତାକୁ ଝଡ଼ିବାରୁ ରକ୍ଷା କରିବ, ବଢ଼େଇବାରେ ସାହାଯ୍ୟ କରିବ। ଆଉ ଯେଉଁ ଗ୍ରେ ହେଇଯାଏ ଆମର କେଶ ତାକୁ ମଧ୍ୟ ରକ୍ଷା କରିବ। ତ ଅଦା ରସ ଆଉ ପିଆଜ ରସକୁ ମୁଁ ଭଲ ମିକ୍ସ କରିନେଲି ଆଉ ସେଠି ଆଡ଼୍ କରିଛି ଗୋଟେ ଚାମଚ ସୋରିଷ ତେଲ। ଆଉ ଯେଉଁ ଅଦା ରସ ଆମେ ଆଡ଼୍ କରିଛେ, ଅଦା ରସ ଆମ କେଶକୁ କଣ୍ଡିସନିଂ କରିଥାଏ, ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ତଦ୍ୱାରା ସ୍କାଲ୍ପର ଡ୍ୟାମେଜେସ୍ ମଧ୍ୟ ଠିକ୍ ହୁଏ, ଡାଣ୍ଡ୍ରଫ୍ ଠିକ୍ ହୁଏ, କେଶ ଝଡ଼ିବା ବନ୍ଦ ହେଇଯାଏ, କେଶ ପୁଣି ଥରେ ଗ୍ରୋ କରେ, ମୋଟା ହୁଏ, କଳା ହୁଏ, ଲମ୍ବା ହୁଏ। ଆଉ ମୁଁ ସେଠି ଗୋଟେ ଚାମଚ ଆମ୍ଲା ତେଲ ବା ଅଁଳା ତେଲ ଆଡ଼୍ କଲି। ତ ଦର୍ଶକ ବନ୍ଧୁ, ଆକୁ ଯେତେବେଳେ ବି ଆପଣ ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି ତାର 2 ଘଣ୍ଟା ଆଗରୁ କେଶ ମୂଳରେ ଭଲ ଭାବରେ ଲଗେଇ ନିଅନ୍ତୁ, ମସାଜ କରିନିଅନ୍ତୁ ଆଙ୍ଗୁଳି ସାହାଯ୍ୟରେ ଗୋଲାକାର କରିକି ସର୍କୁଲାର ମୋସନରେ। ତାପରେ ତାକୁ ଭଲ ଭାବରେ ଲଗେଇ ସାରିଲା ପରେ ଆପଣ ଯଦି ଚାହିଁବେ ପଲିଥିନ୍ ମଧ୍ୟ ରେପ୍ କରିଦେଇପାରନ୍ତି ମୁଣ୍ଡରେ, କାହିଁକିନା ଏଇଟା ଟିକେ ସ୍ମେଲ୍ ବି କରେ, ତ କିନ୍ତୁ ଆପଣଙ୍କୁ ବହୁତ ଭଲ କାମ କରିବ, 100% କାମ କରିବ। ଏଇଟା ପ୍ରୁଭେନ୍ ମଧ୍ୟ, ପ୍ରମାଣିତ ମଧ୍ୟ ହେଇଛି। ତ ଆପଣ କଟନ୍ ସାହାଯ୍ୟରେ ମଧ୍ୟ ଏଇଭଳି ଭାବରେ ଆପଣଙ୍କ କେଶ ମୂଳରେ ଲଗେଇଦେବେ, ପୁରା ଏକଦମ କେଶ ଲମ୍ବା ଅଗ ପର୍ଯ୍ୟନ୍ତ। ତ ଭଲ ଭାବରେ ମସାଜ କରିସାରିଲା ପରେ 2 ଘଣ୍ଟା ରଖିନେବେ। ରଖିସାରିଲା ପରେ ତାକୁ କୌଣସି ଭଲ ସାମ୍ପୁରେ, ହର୍ବାଲ୍ ସାମ୍ପୁରେ ଆପଣ କେଶକୁ ଧୋଇ ନେଇପାରନ୍ତି ଭଲ ଭାବରେ। ଏହାର ସ୍ମେଲ୍ ବି ବାହାର ହେଇଯିବ ଆଉ ଆପଣଙ୍କ କେଶ ମଧ୍ୟ ସିଲ୍କି ଆଉ ସଫ୍ଟ ଆଉ ସ୍ମୁଥ୍ ଫିଲ୍ ହେବ। ତେବେ ରେଗୁଲାରଲି ୟାକୁ ୟୁଜ୍ କଲେ ନିଶ୍ଚିତ ଭାବରେ ଆପଣଙ୍କ ଯଦି କେଶ ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, କେଶ ପୁଣି ଥରେ ବଢ଼ିବ, ଆପଣଙ୍କ କେଶ ଏକଦମ କଳା, ଲମ୍ବା, ମୋଟା ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।